ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ମନମୋହନ ସିଂଙ୍କ ଭାବମୂର୍ତ୍ତି ଜଣେ ଗମ୍ଭୀର ତଥା ଉତ୍ସର୍ଗୀକୃତ ନେତାଙ୍କ ଛବି ଥିଲା, କିନ୍ତୁ ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ସରଳ ଏବଂ ଗଭୀର ଥିଲା। ରାଜନୀତିର ଶିଖରରେ ପହଞ୍ଚିବା ପରେ ସେ ନିଜ ବ୍ୟକ୍ତିଗତ ଜୀବନକୁ ସର୍ବସାଧାରଣ ପ୍ରଦର୍ଶନରେ ଏକ ଅଂଶ କରିନଥିଲେ। ତାଙ୍କ ସ୍ତ୍ରୀ ଗୁରୁଶରଣ କୌରଙ୍କ ସହ ତାଙ୍କ ସମ୍ପର୍କ ଏକ ଉଦାହରଣ। ଏଠାରେ ପ୍ରେମ, ସମର୍ଥନ ଏବଂ ବୁଝାମଣା ଗୁରୁତ୍ୱପୂର୍ଣ୍ଣ ଥିଲା। ମନମୋହନ ସିଂ ଏବଂ ଗୁରୁଶରଣ କୌରଙ୍କ ପ୍ରଥମ ସାକ୍ଷାତ ଏକ ସରଳ ଘଟଣା ଥିଲା, ଯେତେବେଳେ ମନମୋହନ ଜଣେ ଯୁବ ଅର୍ଥନୀତିଜ୍ଞ ଏବଂ ଗୁରୁଶରଣ ଜଣେ ଶିକ୍ଷକ ଥିଲେ। ଦୁହିଁଙ୍କ ମଧ୍ୟରେ ଏକ ସରଳତା ଏବଂ ସହଜତା ଥିଲା, ଯାହା ଧୀରେ ଧୀରେ ଏକ ଗଭୀର ବନ୍ଧୁତାରେ ପରିଣତ ହେଲା। ଏହାପରେ ଦୁହେଁ ପରସ୍ପରକୁ ବିବାହ କରିବାକୁ ସ୍ଥିର କଲେ। ପାରମ୍ପରିକ ଭାରତୀୟ ରୀତିନୀତି ଅନୁଯାୟୀ ଉଭୟ ବିବାହ କରିଥିଲେ, ଯାହା ଅତି ସରଳ ଥିଲା। 1957ରେ ଡକ୍ଟର ମନମୋହନ ସିଂ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଅଧ୍ୟୟନ ସମାପ୍ତ କରିବା ପରେ ଭାରତକୁ ଫେରିବା ପରେ ତାଙ୍କ ପରିବାର ତାଙ୍କ ବିବାହ ପାଇଁ ଝିଅ ଖୋଜିବା ଆରମ୍ଭ କରିଥିଲେ ଏବଂ ଏକ ଧନୀ ପରିବାରରୁ ଏକ ପ୍ରସ୍ତାବ ଆସିଥିଲା। ଝିଅଟି ଶିକ୍ଷିତ ନଥିଲେ, କିନ୍ତୁ ତାଙ୍କ ପରିବାର ଅଧିକ ଯୌତୁକ ଦେବାକୁ କହୁଥିଲେ। ମନମୋହନ କହିଥିଲେ, "ମୁଁ ଜଣେ ଶିକ୍ଷିତ ଝିଅ ଚାହୁଁଛି, ଯୌତୁକ ନୁହେଁ।" ଏହି ସମୟରେ ଗୁରୁଶରଣଙ୍କ ବଡ଼ ଭଉଣୀ ବସନ୍ତ ମନମୋହନ ସିଂଙ୍କ ବିଷୟରେ ଶୁଣି ତାଙ୍କ ପାଇଁ ଏକ ପ୍ରସ୍ତାବ ଆଣିଥିଲେ। ସେମାନଙ୍କର ପ୍ରଥମ ସାକ୍ଷାତ ଟେରାସରେ ହୋଇଥିଲା, ଯେଉଁଠାରେ ଗୁରୁଶରଣ ଧଳା ସାଲୱାର କୁର୍ତ୍ତାରେ ଦେଖାଦେଇଥିଲେ। ଇତିହାସରେ ଏମ୍ଏ କରୁଥିବା ଗୁରୁଶରଣଙ୍କୁ ଦେଖି ମନମୋହନ ସିଂ ତୁରନ୍ତ ହଁ କହିଥିଲେ ଏବଂ ଏହିପରି ସେମାନଙ୍କ ସମ୍ପର୍କ ଆରମ୍ଭ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।